ବିଶ୍ୱରେ ଚମକିବ ରାଉରକେଲା। ଆଜି ରାଉରକେଲାରୁ ଭୁବନେଶ୍ୱର ସାଇକେଲ ଯାତ୍ରାରେ ଆସିଲେ 150 ଆରୋହୀ। ସମସ୍ତଙ୍କୁ ସ୍ୱାଗତ କଲେ ମେୟର ସୁଲୋଚନା ଦାସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ଯୁବଗୋଷ୍ଠୀ। ପୋଲିସ କବ୍ଜାରେ ବିଏସ୍କେୱାଇ ର୍ୟାକେଟ୍। ର୍ୟାକେଟ୍କୁ ପର୍ଦ୍ଦାଫାଶ କଲା 42 ମୌଜା ଥାନା ପୋଲିସ। ଦଲାଲ ଓ ହସ୍ପିଟାଲ ମାଲିକକୁ ମିଶାଇ 5 ଜଣଙ୍କୁ ଅଟକ। ଏକାଧିକ ବିଏସ୍କେୱାଇ କାର୍ଡ ଜବତ। ବିଏସ୍କେୱାଇ ହିତାଧିକାରୀଙ୍କୁ ପ୍ରଲୋଭିତ କରି ଠକୁଥିଲେ ଟଙ୍କା। ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଦାଦାଗିରି ଘଟଣା। ଦେବଗଡ଼ ଜିଲ୍ଲା ବିଜେଡି ପକ୍ଷରୁ ଦୃଢ଼ ନିନ୍ଦା। ଶତାଧିକ ବିଜେଡି କର୍ମୀ ଓ ଏସ୍ଏଚ୍ଜି ମହିଳାଙ୍କ ବିକ୍ଷୋଭ ପ୍ରଦର୍ଶନ। ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁ ଡିଭିଜନ କନିଷ୍ଠ କିରାଣୀ। ସୁନ୍ଦରଗଡ଼ ଆରଡବ୍ଲ୍ୟୁ ଡିଭିଜନର କନିଷ୍ଠ କିରାଣୀ ନନ୍ଦକିଶୋର ନାଥ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ଉ। ଏକକାଳୀନ 6ଟି ସ୍ଥାନରେ ଚାଲିଛି ରେଡ୍। ସମ୍ପର୍କୀୟଙ୍କ ଘରେ ମଧ୍ୟ ଚାଲିଛି ରେଡ୍। ଚଢ଼ଉରେ 3 ଡିଏସ୍ପି, 9 ଆଇଆଇସି, ଜଣେ ଏସ୍ଆଇ, 2 ଜଣ ଏଏସ୍ଆଇ ସାମିଲ। ପ୍ରକୃତି କୋପରେ ଉଜୁଡ଼ି ଯାଉଛି ସହର। କ୍ରାପ୍ ଜୋନ୍ରେ ଶହ ଶହ ପରିବାର। ଉତ୍ତରାଖଣ୍ଡ ଯୋଶୀ ମଠରେ ଅସ୍ତିତ୍ୱ ଉପରେ ବିପଦ। ଆଜିଠୁ ବିପଦ ସଂକୁଳ କୋଠା ଭାଙ୍ଗିବ ପ୍ରଶାସନ। ରିଲିଫ କେନ୍ଦ୍ରରେ 4000ରୁ ଅଧିକ ଲୋକ। ଆଜିଠୁ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। ଗୁଆହାଟୀରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ରୋହିତ ଶର୍ମା ଭାରତୀୟ ଦଳର ମଙ୍ଗ ସମ୍ଭାଳିଥିବା ବେଳେ ଟିମ୍ରୁ ବାଦ୍ ପଡ଼ିଛନ୍ତି ଜସପ୍ରୀତ ବୁମରା। ଟସ୍ ଜିତି ଶ୍ରୀଲଙ୍କା ବୋଲିଂର ନିଷ୍ପତ୍ତି।